ପାର୍ବଣ ପୂର୍ବରୁ କଟକରେ ଉତ୍ତେଜନା। ଟ୍ୱିନ୍ ସିଟିର ଦୁଇ ପୂଜା କମିଟି ମୁହାଁମୁହିଁ। ସୀମା ବିବାଦକୁ ନେଇ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଛି। ମଧୁପାଟଣା ଥାନା ଅଞ୍ଚଳର ଦରଘାପାଟଣା ଓ ନୂଆପଡ଼ା ପୂଜା କମିଟି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବୋତଲ ଟେକାପଥର ମାଡ଼ରେ ଉଭୟ କମିଟିର 3 ଜଣ ଆହତ ହୋଇଛନ୍ତି। ପୂଜା ମଣ୍ଡପରେ ବାଉଁଶ ପୋତାକୁ ନେଇ ଦୁଇ ମଣ୍ଡପର ସଦସ୍ୟମାନେ ପରସ୍ପର ଉପରକୁ ଟେକାପଥର ଓ ବୋତଲ ମାଡ଼ କରିଛନ୍ତି। ତେବେ ପୂର୍ବରୁ ଦୁଇ ସାହିର ସୀମାକୁ ନେଇ ଏହି ବିବାଦ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ପୂଜା ପୂର୍ବରୁ କଟକରେ ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ଯାହା ରହିଛି ସୀମା ବିବାଦକୁ ନେଇ। କଣ ଥିଲା ଏହି ପ୍ରକୃତରେ ଏହି ଗଣ୍ଡଗୋଳ ପଛରେ କଣ କାରଣ ରହିଛି ସୌମ୍ୟରଞ୍ଜନ?
ଲିପି, ଦେଖନ୍ତୁ, ପୂଜା ପୂର୍ବରୁ କଟକ ସହର ପୁଣି ଅଶାନ୍ତ ହୋଇଉଠିଛି। ତେବେ ଯୋଉ ଦୁଇ ସାହି ରହିଛି, ନୂଆପଡ଼ା ଏବଂ ଦରଗାପାଟଣା, ସେମାନଙ୍କ ମଧ୍ୟରେ ଆଜି ସୀମା ବିବାଦ ଦେଖାଦେଇଛି। ତେବେ ଏ ପୁରା ଘଟଣା ନେଇ ଯେଉଁଭଳି ଭାବେ କିଛି ସମୟ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, କାଚ ବୋତଲ ଭଙ୍ଗା ରହୁଥିଲା, ଟେକା ପତ୍ର ଫୋପାଡ଼ା ଫୋପାଡ଼ି, ଆମେ କହିପାରିବା କିଛି ସମୟ ପାଇଁ ଏକ ପ୍ରକାର ଅଞ୍ଚଳ ପୁରା ଏକଦମ ଭୟର ବାତାବରଣ ଖେଳିଯାଇଥିଲା। ସାଧାରଣ ଲୋକ ମଧ୍ୟ ଏପଟେ ଯିବା ଆସିବାରେ ଏକ ପ୍ରକାର ଭୟ ସଞ୍ଚାର କରିଥିଲେ। ଏବଂ ଅନ୍ୟପଟେ କହିପାରିବା, ଏଇ ପୁରା ଘଟଣାକୁ ଆୟତ୍ତ କରିବା ପାଇଁ କଟକ ଡିସିପି ନିଜେ ଆସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ଅଛି। ତେବେ ସବୁ ପ୍ରକାର ଯୋଉ ଅଶାନ୍ତି ପରିବେଶ ରହିଛି, ତାକୁ ଶାନ୍ତ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ଅନ୍ୟପଟେ ଆମେ ଗୋଟିଏ ବିଷୟ କହିପାରିବା, ଯୋଉ ସୀମା ବିବାଦ ରହିଛି, ଯାହା ଦରଗାପାଟଣା ଅଞ୍ଚଳବାସୀଙ୍କ କହିବା କଥା ହେଉଛି, ଏ ନେଇ ହାଇକୋର୍ଟରେ ମଧ୍ୟ ମାମଲା ଚାଲିଛି ଏବଂ ମାମଲାରେ ମଧ୍ୟ ତାଙ୍କୁ ମଧ୍ୟ ଫଳାଫଳ ମିଳିସାରିଛି କି ଯେଉଁ ସୀମା ବିବାଦ ପୂର୍ବରୁ ରହିଥିଲା ତାଙ୍କ ଭିତରେ କେଉଁ ସୀମା ପର୍ଯ୍ୟନ୍ତ ସେମାନେ ରହିବେ ଏବଂ କେଉଁ ସୀମା ପର୍ଯ୍ୟନ୍ତ ନୂଆପଡ଼ାବାସୀ ରହିବେ, ତାହା ମିଳିସାରିଥିବା ପରେ ମଧ୍ୟ ସେମାନଙ୍କ ମଧ୍ୟରେ ପୂର୍ବରୁ ଏ ନେଇ ଅଶାନ୍ତି ଦେଖାଦେଇଛି। ଏବଂ ଅନ୍ୟପଟେ କହିପାରିବା, ଯେହେତୁ ଆଗକୁ ପୂଜା ଆସୁଛି, ତେଣୁ କେଉଁ ସୀମା ଯାଏଁ କିଏ କୌଣସି ଦୋକାନରୁ ପୂଜା ପାଇଁ ଚାନ୍ଦା ଆଦାୟ କରିପାରିବ, ସେ ନେଇ ଏକ ପ୍ରକାର ଦୁଇ ସାହି ମଧ୍ୟରେ ଟଣାଭିଡ଼ା ଚାଲିଛି। ତେଣୁ ଏଇ ଟଣାଭିଡ଼ାରେ ଆଜି ଉଗ୍ର ରୂପ ଦେଖିବାକୁ ମିଳିଛି। ତେବେ ମୋଟ ଉପରେ କହିପାରିବା ଲିପି କି ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଆମେ କହିପାରିବାନି ଯେ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡ଼ିସାରିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ତେବେ କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ, ସେଥିପାଇଁ ପାଖାପାଖି ତିନିଟି ଅଞ୍ଚଳର କଟକ କମିଶନରେଟ ପୋଲିସ ତିନିଟି ଅଞ୍ଚଳର ଆଇଆଇସି, ଏସିପି, ନିଜେ କଟକ ଡିସି ମଧ୍ୟ ଉତ୍ତ୍ୟକ୍ତକାରୀଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଅନ୍ୟପଟେ ଯୋଉ ଦୁଇ ଗୋଷ୍ଠୀଙ୍କର ଯୁକ୍ତି ରହିଛି କି ହାଇକୋର୍ଟର ଯାହା ନିର୍ଣ୍ଣୟ ରହିଛି ସେ ନିର୍ଣ୍ଣୟକୁ କଣ ପାଇଁ ନୂଆପଡ଼ାବାସୀ ମାନୁନାହାନ୍ତି।
ତେବେ ସୌମ୍ୟରଞ୍ଜନ, ପୂଜା ପର୍ବ ଆପଣ ଜାଣିଥିବେ ଯେଉଁଭଳି ଭାବେ ଦୁର୍ଗା ପୂଜାକୁ କଟକବାସୀ କେଉଁଭଳି ଭାବେ ଅପେକ୍ଷା କରି ରହିଥାନ୍ତି ଏବଂ ଉତ୍ସାହିତ ମଧ୍ୟ ରହିଥାନ୍ତି ପୂଜା ନେଇ। ଯଦି ପୂଜା ପୂର୍ବରୁ ଏଭଳି ଗଣ୍ଡଗୋଳ ଦେଖାଗଲାଣି, ଗୋଷ୍ଠୀ ସଂଘର୍ଷ ଦେଖାଗଲାଣି, ତେବେ ଆଗକୁ ଆଉ କିଛି ଦିନ ପରେ ପୂଜା ବାକି ଅଛି। ତେବେ ଆଗକୁ ମଧ୍ୟ ଏଭଳି ଗୋଷ୍ଠୀ ସଂଘର୍ଷ ନେଇ କିଛି ସମ୍ଭାବନା ରହିଛି କି ଏବଂ ଏହାକୁ ପୁଲିସ ଆଖି ଆଗରେ ରଖି ଟ୍ୱିନ୍ ସିଟି ପୁଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ନିଶ୍ଚିତ ଲିପି, ଦେଖନ୍ତୁ, ଯଦି ଘଟଣାକୁ ଆମେ ବିଶେଷ ଭାବେ ଅନୁଧ୍ୟାନ କରିବା ଏବଂ ଘଟଣାର ଯଦି ଆମେ ପୁରୁଣା ଇତିହାସ ଦେଖିବା, ତେବେ ଏଇ ଦୁଇ ଅଞ୍ଚଳ ଯୋଉ ରହିଛି, ନୂଆପଡ଼ା ଏବଂ ନୂଆପଡ଼ା ଦରଗାପାଟଣା, ତେବେ ଏଇ ଅଞ୍ଚଳ ମଧ୍ୟରେ ଯୋଉ ବିବାଦ, ଇଏ ଏବେକାର ନୂଆ ନୁହଁ, ବହୁ ପୂର୍ବରୁ ମଧ୍ୟ ବିବାଦ ଲାଗି ରହିଆସିଛି। ଅନେକ ସମୟରେ ଏଇ ଦୁଇ ଅଞ୍ଚଳରେ ପ୍ରତିବର୍ଷ ଏଇ ଦୁର୍ଗା ପୂଜା ସମୟରେ ବିବାଦ ଲାଗି ରୁହେ। ତେବେ ମୋଟ ଉପରେ କହିପାରିବା, ସୀମା ବିବାଦକୁ ନେଇ ଯୋଉ ବିବାଦ ଲାଗି ରହିଛି, କଟକ ସହରରେ ଯୋଉ ଶାନ୍ତି ଶୃଙ୍ଖଳାରେ ପୂଜା କରିବା ପାଇଁ ଯୋଉ କମିଶନ ପୋଲିସ ଯୋଜନା କରିଛି, ଶାନ୍ତି କମିଟି ଯୋଜନା କରିଛି, ସେ ସବୁ କିଛି ଏକ ପ୍ରକାର ଫେଲ ମାରିଛି। ଏବଂ ଅନ୍ୟପଟେ କହିପାରିବା, ଶାନ୍ତି କମିଟିରେ ମଧ୍ୟ ଏହି ବିବାଦ ଅନେକ ସମୟରେ ପଡିଛି, ହେଲେ ତାପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ନିଶ୍ଚିତ ରୂପେ ଲିପି, ଯାହା ଆପଣଙ୍କ ଅନୁମାନ ରହିଛି ତାହା ନିଶ୍ଚିତ ଏକ ପ୍ରକାର ସତ ହୋଇପାରେ। ନିଶ୍ଚିତ ରୂପେ ଏଇ ଅଞ୍ଚଳରେ ଯଦି ବିବାଦ ଏଭଳି ଲାଗି ରହିବ, ତେବେ ନିଶ୍ଚିତ ରୂପେ ଆଗାମୀ ପୂଜାରେ ଏଇ ଦୁଇ ଅଞ୍ଚଳରେ ପୁଣି ଉତ୍ତେଜନା ବୃଦ୍ଧି ପାଇବ, ଯାହାକି ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଭୟ ସଞ୍ଚାର କରିବ। ଏବଂ ଅନ୍ୟପଟେ ମଧ୍ୟ ଆମେ କହିପାରିବା କି କଟକ କମିଶନରେଟ ପୋଲିସ ମଧ୍ୟ, କମିଶନରେଟ ପୋଲିସ ପାଇଁ ଏହା ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେବ। ଏବଂ ଅନ୍ୟପଟେ ଯୋଉ ଶାନ୍ତି କମିଟି ଚାହୁଁଛି କି ପୂଜାକୁ ସହରରେ ଶାନ୍ତି ଶୃଙ୍ଖଳା ପାଇଁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବ, ତାହା ମଧ୍ୟ ଏକ ପ୍ରକାର ଏଇ ବିବାଦ ତାଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିପାରେ ଲିପି।
ତେବେ ନିହାତି ରୂପେ ସୌମ୍ୟରଞ୍ଜନ, ପୁଲିସ ଏ ଦିଗରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ପୁରା ଘଟଣା ଉପରେ ମଧ୍ୟ ନଜର ରଖୁ। ଗଣେଶ ପୂଜା ଭସାଣିରେ ଯେଉଁଭଳି ଭାବେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁଭଳି ଭାବେ 144 ଧାରା ବଳବତ୍ତର ରହିଥିଲା, ସେଭଳି ପରିସ୍ଥିତି ନ ଉପୁଜୁ। ତେବେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ଅଧିକ ସୂଚନା ଦେଉଥିଲେ।